ସାରୁଅ ଜମି କେଳେଙ୍କାରୀକୁ ନେଇ ତେଜିଲା ବୈଜୟନ୍ତ ପଣ୍ଡାଙ୍କ ଗିରଫ ଦାବି। ବୈଜୟନ୍ତଙ୍କ ଗିରଫ ଦାବି କରିଛି ଓଡିଶା ଦଳିତ ଆଦିବାସୀ ମହିଳା ମଞ୍ଚ ଏବଂ ନବନିର୍ମାଣ କୃଷକ ସଂଘ। ଲୋୟର ପିଏମ୍ଜିରେ ଉଭୟ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୈଜୟନ୍ତ ଦଳିତ ଆଦିବାସୀଙ୍କ ଜମି ହଡପ କରିବା ସହ ସେମାନଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଇ ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି ହୋଇଛି।
ସାରୁଅ ଜମି କେଳେଙ୍କାରୀ ମାମଲାରେ ରାଜଧାନୀରେ ଗର୍ଜିଲେ ଦଳିତ ଓ ଆଦିବାସୀ। ବୈଜୟନ୍ତ ପଣ୍ଡା ଓ ଜଗି ପଣ୍ଡାଙ୍କୁ ଗିରଫ କରିବାକୁ ଉଠିଲା ଦାବି। ଖୋର୍ଦ୍ଧା ସାରୁଅରେ ଦଳିତ ଓ ଆଦିବାସୀଙ୍କ ଜମି ହଡପ କରିଥିବା ବୈଜୟନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ହାତରେ ପ୍ଲାକାର୍ଡ ଧରି ଦଳିତ ଆଦିବାସୀ ମଞ୍ଚ ଏବଂ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। ବୈଜୟନ୍ତଙ୍କ ବିରୋଧରେ ନାରା ଦିଆଯାଇଛି। ବୈଜୟନ୍ତ ଦଳିତ ଆଦିବାସୀଙ୍କ ଜମି ହଡପ କରିବା ସହ ସେମାନଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଜମି କେଳେଙ୍କାରୀରେ ବୈଜୟନ୍ତଙ୍କ ସମ୍ପୃକ୍ତି ଥିବା ଦର୍ଶାଇ ତାଙ୍କୁ ତୁରନ୍ତ ଗିରଫ କରିବା ସହ ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି ହୋଇଛି। ସେଭଳି ଓଡିଶା ଦଳିତ ଏବଂ ଆଦିବାସୀ ମହିଳା ମଞ୍ଚ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରିଛି। ନବନିର୍ମାଣ କୃଷକ ସଂଘ ବି ଓଟିଭି ବିରୋଧରେ ମତ ରଖିଛି।
ଆମର ଦାବି, ଯେହେତୁ ଆଦିବାସୀ ଲୋକଙ୍କର ଜମି ନେଇଛନ୍ତି, ତାକୁ ତୁରନ୍ତ ବୈଜୟନ୍ତ ପଣ୍ଡା ଫେରାନ୍ତୁ। ଯଦି ନ ଫେରାଇବେ, ଆଗାମୀ ଦିନକୁ ଆଦିବାସୀ, ହରିଜନ, ଦଳିତ ଲୋକ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ମାନେ ଦୀର୍ଘ ଦିନ ପାଇଁ ଅନଶନରେ ହିଁ ବସିବେ।
ବୈଜୟନ୍ତ ପଣ୍ଡା ଗିରଫ ଆମର ଦାବି। ବୈଜୟନ୍ତ ପଣ୍ଡାକୁ ଗିରଫ କରାଯାଉ, ଆମର ଦାବି ଏତିକି, ଆଉ କିଛି ନାହିଁ।
ଯିଏ ଜମି ହଡ଼ପ କରିଛି, ଯିଏ ରେପ୍ କରିଛି, ଯିଏ ଡକାୟତି କରିଛି, ତାପରେ କ୍ରିମିନାଲ ଭାବରେ ଦଣ୍ଡ ବିଧାନ କରାଯାଉ। ଯେତେ ଶାସ୍ତି, କଠୋର ଶାସ୍ତି ତାକୁ ଦିଆଯାଉ। ଯୋଉଠି ଯୋଉଠି ଜମି ଯାଇଛି, ଯୋଉଠି ଯୋଉଠି ସେଇଭଳି ଭାବରେ ଅତ୍ୟାଚାର ହେଇଛି, ତାକୁ ନେଇ ଆମେ ସ୍ୱର ଉଠାଉଛୁ। ଯିଏ ହଡ଼ପ କରିଛି ତାପରେ କାର୍ଯ୍ୟାନୁଷ୍ଠାନ ହଉ, ତାକୁ ଜେଲ୍ ପଠାଇ ଦିଆଯାଉ। ଯଦି ସେ କ୍ରିମିନାଲ, ତାକୁ 7 ବର୍ଷ 17 ବର୍ଷ ଜେଲ୍ ଯାହା ଅଛି ତାକୁ ପଠାଇ ଦିଆଯାଉ।
ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଟିଭି ଓ ଓଡ଼ିଶା ଇନଫ୍ରାଟେକ୍ର ଦୁଇ ଜଣ ଅଧିକାରୀ ଗିରଫ ହୋଇଥିବା ବେଳେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ବରିଷ୍ଠ ଅଧିକାରୀ ବିଭୁ ରଥଙ୍କୁ ଦୁଇଥର ଜେରା ସରିଲାଣି। ଆସନ୍ତାକାଲି ବି ତାଙ୍କୁ ଜେରା ହେବାର ସମ୍ଭାବନା ରହିଛି। ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ତଥା ଓଟିଭିର ଚିଫ୍ ଅପରେଟିଂ ଅଫିସର ନିହାର ଭୂୟାଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ଡାକିଛି। ଏହି ମାମଲାରେ ଆଉ କିଛି ବରିଷ୍ଠ ଅଧିକାରୀଙ୍କୁ ଡାକି ଜେରା କରିବାକୁ କ୍ରାଇମବ୍ରାଞ୍ଚ ପ୍ରସ୍ତୁତ ହେଉଛି।
ସାରୁଅ ଜମି କେଳେଙ୍କାରୀରେ ଓଟିଭି ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର ଯେଉଁ ଅଧିକାରୀମାନେ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆସନ୍ତା ସୋମବାର ଓଟିଭିର ଏବଂ ଓଡ଼ିଶା ଇନଫ୍ରାଟେକ୍ର ଦୁଇ ବରିଷ୍ଠ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜେରା କରିବ।
ସେପଟେ ଖୋର୍ଦ୍ଧା ସାରୁଅ ସ୍ଥିତ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କ ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ ଓ ଇଏସ୍ଆଇ, ଇପିଏଫ୍, ଲାଇଫ୍ ଇନ୍ସୁରାନ୍ସ ପ୍ରଦାନ ପାଇଁ ଶ୍ରମିକମାନେ ଧାରଣା ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ପୃଥ୍ୱୀକୃଷ୍ଣ ପହି, ନ୍ୟୁଜ୍ 7।